ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ନରସିଂହନାଥ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଭଗବାନ ନରସିଂହ ପାଇକମାଳରେ ଅବସ୍ଥିତ ବିଦ୍ୟ ନରସିଂହର ଏକ ଆସନ ଅଟେ। ନରସିଂହନାଥ ମନ୍ଦିର ବରଗଡ଼ ଟାଉନ ଠାରୁ 110 କିଲୋମିଟର ଦୂରରେ ଅବସ୍ଥିତ ଏବଂ ନୂଆପଡ଼ାଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ନରସିଂହନାଥ ମନ୍ଦିର ପଞ୍ଚଦଶ ଶତାବ୍ଦୀରେ ପାଟଣା ରାଜ୍ୟର ରାଜା ବାଜାଲ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନରସିଂହନାଥ ମନ୍ଦିର 122 ମିଟରର ଅଟେ ଏବଂ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଠିଆ ହୋଇଅଛି। କିନ୍ତୁ ଏହି ପର୍ବତର ଅନ୍ୟ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ନାମକ ଏକ ଜଳପ୍ରପାତ ନିକଟରେ ଅଛି। ହରିଶଙ୍କରଙ୍କ ସେହି ସ୍ଥାନକୁ ପ୍ରୋଭିନ୍ସିଆଲ ହୁଇନଟାଙ୍ଗଙ୍କ ଦ୍ୱାରା ପାରିମାଲାଗିରି କୁହାଯାଉଥିଲା, ଯାହା ବୌଦ୍ଧ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ପାଇଲା। ନରସିଂହନାଥ ମନ୍ଦିର ନିକଟରେ ସବୁଜ ଜଙ୍ଗଲର ଆବରଣ ଯୋଗୁଁ ଗନ୍ଧମାର୍ଦ୍ଦନ ପର୍ବତ ବହୁତ ସୁନ୍ଦର ଦେଖାଯାଏ। ଶ୍ରଦ୍ଧାଳୁ ବିଭିନ୍ନ ଜଳପ୍ରପାତ ଚାଷ କରିବା ଏବଂ ବନ୍ୟଜନ୍ତୁ ଏବଂ ସ୍ଥାନାନ୍ତରିତ ପକ୍ଷୀମାନଙ୍କର ଶବ୍ଦ ପରିଦର୍ଶକମାନଙ୍କ ପାଇଁ ଅତ୍ୟନ୍ତ ମଜାଦାର ଅଟେ। ମକର ସଂକ୍ରାନ୍ତି, ନରସିଂହ ଚାଟୁରୀ ଏବଂ ସ୍ଥାନୀୟ ପର୍ବ ନବନନା ଏଠାରେ ପାଳନ କରାଯାଏ। ଚତୁର୍ଦିଗରେ ଥିବା ଡାକ୍ତରୀ ଔଷଧ ପାଇଁ ଗନ୍ଧମାର୍ଦ୍ଦନ ଉପଯୁକ୍ତ ଭାବରେ ପ୍ରସିଦ୍ଧ ଅଟେ। ଓଡ଼ିଶାର ବରଗଡ଼ର ନରସିଂହନାଥ ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।